ଯିବା, ରେଡି? ଯିବା। ସାର୍, ମରୁଆବିଲି ପଞ୍ଚାୟତ ଗୋଟେ ଆଦିବାସୀ ଅଞ୍ଚଳ ଏଇଟା। ଆଜି ଏକ ବିରାଟ ଜନସଭାରେ ଉଦ୍ବୋଧନ ଦେଲେ, ଗୁରୁମନ୍ତ୍ର ଦେଲେ, କ'ଣ?
24 ବର୍ଷ ହେଲା ସାରା ଓଡ଼ିଶାର ଲୋକ ଅଶାନ୍ତି ହେଇକି ରହିଛନ୍ତି। ବହୁତ ଆଶା କରିଥିଲେ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସରକାରଠୁ କିଛି ପାଇବା ପାଇଁ, କିଛି ଉନ୍ନତି ଡେଭଲପମେଣ୍ଟ ଓଡ଼ିଶା ହେବ ବୋଲି। ବିଜେଡ଼ି ଏବଂ ବିଜେପି ଦୀର୍ଘ 9 ବର୍ଷ ଶାସନ କଲା ପରେ ମଧ୍ୟ ଏ ଓଡ଼ିଶା କିଛି ଡେଭଲପମେଣ୍ଟ ହୋଇପାରିଲା ନାହିଁ। କେନ୍ଦ୍ରରେ ଥିବା ଜଣେ ସରକାର, ବିଜେପି ସରକାର, ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ ଏବଂ କହିଲେ ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି ତିଆରି କରିବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ, 2 କୋଟି ଯୁବକୁ ଚାକିରି ଦେବୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବୁ। ସବୁ ଫସର ଫାଟିଗଲା, କିଛି ହେଇପାରିଲା ନାହିଁ। ତାଙ୍କ ଭାଇ ହେଉଛନ୍ତି ବର୍ତ୍ତମାନ ବିଜେଡ଼ି। ଯେଉଁଟା ଆଗରେ କହୁଥିଲେ ନବୀନ ବାବୁଙ୍କର ସରକାର, ଜନସାଧାରଣଙ୍କର ବଳ ହେଉଛି ବିଜେଡ଼ି ଦଳ। ବର୍ତ୍ତମାନ ବିଜେପିର ବଳରେ ବିଜେଡ଼ି ଦଳ, ତାଙ୍କର ବଳ ନାହିଁ, ବିଜେପିର ବଳରେ ଏମାନେ ବଳିଆନ ହେଇଛନ୍ତି। ବର୍ତ୍ତମାନ ଯେଉଁଟା ଜବାବ କରିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା ପାଇଁ, ଯେ ଜବାବ କରିଥିଲେ ସେମାନେ କୃଷିର ଆୟ ଯେଉଁଟା ଦ୍ୱିଗୁଣ କରିବେ ଏବଂ 314 ବ୍ଲକରେ 35% ଜଳସେଚନ କରିବା ପାଇଁ। ଆଜି ଯୁବକମାନଙ୍କର ଅବସ୍ଥା ସାଂଘାତିକ। ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଠିକ୍ ନିର୍ବାଚନ ସରିଗଲା ପରେ ତାକୁ ବେଖାତିର କରି ଛାଡ଼ି ଦେଉଛନ୍ତି। ଆଜି ଋଣ ବୋଝ ସାରା ଓଡ଼ିଶାର ଯାହା କିଛି ଅବସ୍ଥା ସାଂଘାତିକ। ବର୍ତ୍ତମାନ ଏ ଢେଙ୍କାନାଳ ଅଞ୍ଚଳରେ ଯେଉଁଟା ଥିଲା OMC ତରଫରୁ ମାଇନ୍ସ 10-15 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ଏ ଆଦିବାସୀ ଅଞ୍ଚଳର ଯେଉଁମାନେ ଯୁବକ ଭାଇମାନେ ମାନେ କାମ କରୁଛନ୍ତି, ସେମାନେ ଆଜି ହଜାର ହଜାର ଲୋକ ବେକାର ହେଇକିରି ବସିଛନ୍ତି। ଗୋଟେ ସରକାର ଥାଇକିରି ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ, କମ ବଡ଼ ବଡ଼ ମାନେ ଫ୍ୟାକ୍ଟ୍ରି ଆସିପାରିଲା ନାହିଁ ଓଡ଼ିଶାକୁ। କେବଳ ଧୂଆଁ ବାଣ ଦେଇ ଦେଇଗଲେ। 2,27,000 ପୋଷ୍ଟ ଆଜି ଖାଲି ପଡ଼ିଛି ଓଡ଼ିଶାରେ, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। 45,000 ଉର୍ଦ୍ଧ୍ୱ ପୋଷ୍ଟ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁଟା ଖାଲି ପଡ଼ିଛି। ଶିକ୍ଷକମାନେ ଆଜି ରାଜରାସ୍ତାରେ, ସରପଞ୍ଚମାନେ ରାଜରାସ୍ତାରେ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆଜି ରାଜରାସ୍ତାରେ, ଗାଁ ସାଥୀ ଆଜି ରାଜରାସ୍ତାରେ। ତାଙ୍କୁ ସମସ୍ତଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବେ? ଏଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଯେଉଁ ଆଜି ଚାରିଆଡ଼େ ମୁଁ ଜିଲ୍ଲା ଜିଲ୍ଲା ଏବଂ ବ୍ଲକ ବ୍ଲକ ବୁଲି ବୁଲି ମୁଁ ଜନସାଧାରଣଙ୍କୁ ଆପିଲ୍ କରି କରି ଯାଉଛି। ହଜାର ହଜାର ଯୁବକମାନେ ଆସିକରି ସାମିଲ ହେଉଛନ୍ତି। ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହିଥିଲେ, "ଡର ମତ, ଆଗେ ବଢ଼ତେ ଯାઓ", ମୁଁ ମଧ୍ୟ ଏଠି ତାଙ୍କର ପଦଯାତ୍ରା ସନ୍ଦେଶ ନେଇକରି ହାରାହାରି 2000 କିଲୋମିଟର ଚାଲିକରି ଆସିକରି ଲୋକମାନଙ୍କୁ ବାହାର କରିକି ଆମେ ସବୁ ବାହାରି କରି ଚେଷ୍ଟା କରୁଛୁ। ଯେଉଁ ଓଡ଼ିଶାର ନାମ ଥିଲା ଆଗରେ, ଯେଉଁ ଓଡ଼ିଶାରେ ଆଦିବାସୀ, ହରିଜନ, ପଛୁଆ ବର୍ଗଠୁ ଆରମ୍ଭ କରି ଦଳିତ, ନିଷ୍ପେଷିତ ଗରିବ ଲୋକମାନେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ପଇସାରେ ତୁମେ ହେଲିକପ୍ଟରରେ ବୁଲି ବୁଲି କରି ତୁମେ ଅଭିଯୋଗ ସଂଗ୍ରହ କରିବ ନା? ଯେଉଁ ପଇସାରେ ଆମେ କିଛି ଡେଭଲପମେଣ୍ଟ କରିବା କଥା, ସେଇ ଡେଭଲପମେଣ୍ଟ ହେଇପାରିବନି ନା ଓଡ଼ିଶାରେ? କେତେ ଦିନ ପର୍ଯ୍ୟନ୍ତ ବରଦାସ୍ତ କରିବୁ? ନବୀନ ପଟ୍ଟନାୟକ ସରକାର ପୁରା ବର୍ତ୍ତମାନ କଳଙ୍କିତ। କେତେ ଜଣ ବିଧାୟକ ଏବଂ କେତେ ଜଣଙ୍କ ତାଙ୍କର ମନ୍ତ୍ରୀ ନାଁରେ କେତେ କେସ୍ ଥିବ, ଆପଣମାନେ ଦେଖନ୍ତୁ, ବିଚାର କରି ଦେଖନ୍ତୁ। ଚିଟ୍ଫଣ୍ଡ କେସ୍ ଦୁର୍ନୀତିରେ ପୁରା ଭର୍ତ୍ତି। 32,000 କୋଟି ଟଙ୍କାର ଆଜି ଲୋକସାନ ଯେଉଁଟା ଲୋକମାନଙ୍କଠୁ ଛଡ଼େଇ ନେଇଛନ୍ତି। ହାରାହାରି 20,000 ଲୋକ, 20 ଲକ୍ଷ ଲୋକ ଆଜି ଏ ଅବସ୍ଥାରେ ରହିଛନ୍ତି। ଆଜି ମାଇନ୍ସରେ 2 ଲକ୍ଷ କୋଟି ସ୍କାମ୍, ଡାଲିରେ ସ୍କାମ୍, ଏମାନେ ସ୍କାମ୍ରେ କେବଳ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ବୁଡ଼ି ରହିଲେଣି, ଯେଉଁ ଦୁର୍ନୀତିରେ ବୁଡ଼ି ରହିଲେଣି ଏବଂ ବାହାରକୁ ଦେଖାଉଛନ୍ତି ସ୍ୱଚ୍ଛ। ଓଡ଼ିଶାରେ ମୋତେ ଗୋଟେ ଜାଗା ଦେଖାଇ ଦିଅନ୍ତୁ ସାରା ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀ ନା ଯିଏକି ଜନସାଧାରଣଙ୍କୁ ଦେଖା କରନ୍ତି ନାହିଁ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ଦେଖା କରନ୍ତି ନାହିଁ। ଯେଉଁ ବିଧାୟକମାନେ ଯାଆନ୍ତି, ବିଧାୟକମାନଙ୍କୁ କାହାକୁ ଗୁହାରି କରିଯିବେ ଲୋକେ? ମନ୍ତ୍ରୀ ଏବଂ ବିଧାୟକ ପାଖକୁ ଗଲେ ସେମାନେ ହାତ ଟେକି ଦେଉଛନ୍ତି, ଆମେ ବେସାହାରା, ଆମର କାମ କିଏ କରୁନାହାନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଦେଖା କରିଯିବେ, ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି। ଇଏ ହେଉଛି ଓଡ଼ିଶାର ମାନେ ଭାଗ୍ୟ। ମୁଖ୍ୟମନ୍ତ୍ରୀ ନମ୍ବର 1 ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶା ହେଉଛି ତଳ ନମ୍ବର, ସମସ୍ତଠୁ ଗରିବ ରାଜ୍ୟ ହେଲା ଭାରତବର୍ଷରେ। ଏହି ପ୍ରକାର ଯେଉଁ ଦ୍ୱିମୁହାଁ ନୀତି କରି ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ତାର ପାଇଁ ଜୋରସୋର ସଂଘର୍ଷ କରାହେବ ଏବଂ ଦୁର୍ନୀତି ସରକାରକୁ ବରଖାସ୍ତ କରି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ମୁଁ ସମସ୍ତଙ୍କୁ ଆପଣମାନଙ୍କର ଜରିଆରେ, ଏ ଢେଙ୍କାନାଳ ମାଟି ଯେଉଁ ଲଢ଼ୁଆ ମାଟି, ଯେଉଁ ବାଜି ରାଉତର ମାଟି, ଯେଉଁ ଜାଗାରେ କଂଗ୍ରେସ ସରକାର ସମୟରେ ଯେଉଁ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେ କେପି ସିଂଦେଓ ସାହେବଙ୍କ ନେତୃତ୍ୱରେ ଯାହା ଡେଭଲପମେଣ୍ଟ ହେଇଥିଲା, ସେତିକି ବିଜେଡ଼ି ସରକାର ସମୟରେ କୌଣସି ଡେଭଲପମେଣ୍ଟ ହେଇପାରିଲା ନାହିଁ। ତେଣୁକରି ପୁଣି ଥରେ କଂଗ୍ରେସର ହତଗୌରବ ଫେରାଇ ଆଣିବା ପାଇଁ, ଏ ଓଡ଼ିଶାକୁ ପୁଣି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ ସାଙ୍ଗରେ ନେଇ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ପ୍ରତିଷ୍ଠା ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।